ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜି ଆମେ ଆଜ୍ଞାମାନେ ଗୋଟିଏ ବୃକ୍ଷକୁ ଜାଣିବା, ଯାହାକି ଚାଖୁଣ୍ଡା ଗଛ କୁହାଯାଏ। ବଡ଼ ଚାଖୁଣ୍ଡା, ଛୋଟ ଚାଖୁଣ୍ଡା, ଦୁଇ ପ୍ରକାରର ଚାଖୁଣ୍ଡା ଅଛି। ତେଣୁକରି ଆଜ୍ଞାମାନେ ସେହି ଚାଖୁଣ୍ଡା ଗଛର ବୃକ୍ଷକୁ ନେଇକରି ଅନେକ ରୋଗ ଶୋକ ବ୍ୟାଧିରୁ ଆମେ ମୁକ୍ତି ପାଇବା କେମିତି, ତାହା ଆଜ୍ଞା ଆପଣମାନେ ଜାଣିପାରିବେ। ତେଣୁକରି ଯଦି ଭିଡ଼ିଓଟି ଆଗକୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଆମର ଏ ଜୀବନକୁ ସୁରକ୍ଷିତ ରଖିବା ପାଇଁ ଏଇ ଚେରମୂଳିର ନିହାତି ଆବଶ୍ୟକ। ତେଣୁ ଆଜ୍ଞାମାନେ ମୁଁ ଆପଣଙ୍କୁ ସେଇ ଚାଖୁଣ୍ଡା ବିଷୟରେ କିଛି କହିବି। ଯଦି ତ୍ରୁଟି ଥାଏ, ଆପଣମାନେ ମୋତେ କ୍ଷମା କରିଦେବେ। ତେଣୁକରି ଦେଖନ୍ତୁ, ଏଇଟା ହେଉଛି ଆଜ୍ଞା ଛୋଟ ଚାଖୁଣ୍ଡା। ଏଇ ଚାଖୁଣ୍ଡାର ଆଜ୍ଞା ମାନେ ଏତେ ଔଷଧୀୟ ଗୁଣ ଅଛି, ଯାହାକି ଆମେ ସାଧାରଣ ବୃକ୍ଷ ବୋଲି ଭାବୁ ଆଜ୍ଞା ମାନେ, ସେଇ ବୃକ୍ଷରୁ ଅନେକ ଶକ୍ତିଶାଳୀ ଔଷଧ ମେଡ଼ିସିନ ମାନେ ତିଆରି ହୁଏ ଆଜ୍ଞା ମାନେ। ଏଇ ଚାଖୁଣ୍ଡା, ସାଧାରଣ ଚାଖୁଣ୍ଡା ଗଛ ଆମେ ଯେତେବେଳେ ଭାବୁଛୁ ଏଇ ଚାଖୁଣ୍ଡାକୁ, ଏଇ ଚାଖୁଣ୍ଡା ଗଛର ଆଜ୍ଞା ମାନେ ଆମର ଜୀବନର ଶୈଳୀ ଆଜ୍ଞା, ଇଏ ଅଙ୍ଗ ପ୍ରତ୍ୟଙ୍ଗରେ କାର୍ଯ୍ୟରେ ଲାଗିଥାଏ ଆଜ୍ଞା ମାନେ। ବାତ ଦୋଷ ହଉ, କଫ ଦୋଷ ହଉ, ପିତ୍ତ ଦୋଷ ହଉ, ଯାଦୁ ହଉ, କାଚୁ ହଉ, କୁଣ୍ଡିଆ ହଉ, ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ଇଏ ଆଜ୍ଞା ଅନେକ ଔଷଧ ଗୁଣ ଶକ୍ତି ଯୋଗାଇଥାଏ ଆଜ୍ଞା ମାନେ। ଇଏ ୟା ଦ୍ୱାରା ଅନେକ ଭିଟାମିନ୍, ଅନେକ ଆମର ଶକ୍ତିର ଯେଉଁ ଶରୀରର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗର ଶକ୍ତିକୁ ଇଏ ଆଜ୍ଞା ଜାଗ୍ରତ କରିଥାଏ। ତେଣୁକରି ଏଇ ଚାଖୁଣ୍ଡା ଗଛର ଅନେକ ଆଜ୍ଞା ରୋଗ ଶୋକ ବ୍ୟାଧିକୁ ଇଏ ସମସ୍ୟାକୁ ଦୂର କରେ। ତେଣୁକରି ଆଜ୍ଞାମାନେ ଏଇ ଚାଖୁଣ୍ଡାକୁ ଆଜ୍ଞାମାନେ ଚୂର୍ଣ୍ଣ କରି ଆପଣ ମହୁ ସହିତ ବି ଖାଇପାରିବେ, ଗୁଟୁମରିଚ ସହିତ ଖାଇପାରିବେ, ଅଦା ସହିତ ଖାଇପାରିବେ, ଆପଣ ଜାଠି ମଧୁ ସହିତ ଖାଇପାରିବେ। ଇଏ ଆଜ୍ଞା ଅନେକ ଚେରମୂଳିକୁ ନେଇକରି ଇଏ ଆଜ୍ଞା ସ୍ୱତନ୍ତ୍ର ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଇଏ ରୋଗରୁ ମୁକ୍ତି କରିଥାଏ ଆଜ୍ଞା। ଯେଉଁ ରୋଗ ପାଇଁ ଯେମିତି ପାନ କରିବା କଥା, ସେମିତି ପାନ କରି ଖାଇଲେ ଆଜ୍ଞା ଆମେ ନିଶ୍ଚୟ ଆରୋଗ୍ୟ ହେବା। ଅନେକ ଟଙ୍କା ଖର୍ଚ୍ଚ କରି, ଅନେକ ମେଡ଼ିସିନ, ଅନେକ ଗୁଣି ଗାରେଡ଼ି, ଅନେକ ତନ୍ତ୍ର ବିଦ୍ୟା କରି ଆପଣମାନେ ଅନେକ ଟଙ୍କା ଖର୍ଚ୍ଚ କରିଦେଉଛନ୍ତି। ତେଣୁକରି ଆଜ୍ଞାମାନେ ଆପଣଙ୍କର ବାଡ଼ି ବଗିଚାର ଫଳମୂଳ ଚେରମୂଳକୁ ଖାଇକରି ଆପଣ ସୁସ୍ଥ ରହିପାରିବେ, ଶରୀରକୁ ସୁସ୍ଥ କରିପାରିବେ। ଯଦି ଆଜ୍ଞା ଆମେ ସଚେତନ ରହିବା, ଆମର ଜୀବନ ବି ସଚେତନ ରହିବା। ଆମେ ସୁରକ୍ଷିତ ରହିଲେ ଜୀବନକୁ ସୁରକ୍ଷିତ ରଖିପାରିବା। ତେଣୁକରି ଆଜ୍ଞାମାନେ ଏଇ ବନ୍ୟୌଷଧି ଆମର ଜୀବନ ରକ୍ଷା କରେ ଆଜ୍ଞାମାନେ। ଇଏ ସାଧାରଣ ବୃକ୍ଷ ନୁହେଁ ଆଜ୍ଞାମାନେ। ଆମେ ଯାହା ପାରୁଛୁ କେମିକାଲ ଜିନିଷ ଖାଇଦେଉଛୁ ଆଜ୍ଞାମାନେ। ସାଧାରଣତଃ ଜୁଆଣି କଥା କହୁଥିବେ। ଆମେ ଯେତେବେଳେ ମସଲା ଯୁକ୍ତରେ ଖାଉଛୁ ଜୁଆଣି, ଆଜ୍ଞା ଔଷଧୀୟ ଗୁଣ ତାର କମିଯାଉଛି। ତେଣୁକରି ଆମେ ଆଜ୍ଞା ଜୁଆଣିକୁ ଯଦି ଆମେ ସାଧା ପାଣିରେ ପକାଇ କିମ୍ବା ଗରମ ପାଣିରେ ପକାଇକରି ଯଦି ଆମେ ପିଇମା, ସେ ଆଜ୍ଞା ଔଷଧ ଗୁଣ ତାର ଅଛି। ତେଣୁକରି ଆଜ୍ଞାମାନେ ଏ ବନ୍ୟୌଷଧିର ଆଜ୍ଞା ଅନେକ ଶକ୍ତି, ଇଏ ଯୁଗ ଯୁଗାନ୍ତର କଥା। ତେଣୁକରି ଆପଣଙ୍କୁ ଆଉ ଗୋଟିଏ ବୃକ୍ଷକୁ ଚିହ୍ନେଇବି, ଯାହାକି ଆମ ଅଞ୍ଚଳରେ ଦେଖାଦିଏ, ତାହା ଆପଣମାନଙ୍କ ପାଖରେ ଗୋଟେ ଗୋଟିଏ କରି ଚିହ୍ନେଇବି। ଆଉ ଗୋଟେ ବୃକ୍ଷ ଆପଣମାନଙ୍କ ପାଖକୁ ଆଣୁଛି, ଭେଜି। ଆମ ଅଞ୍ଚଳରେ ଯାହାକୁ ଭେଜି କହୁ, ଆପଣମାନଙ୍କର ଅଞ୍ଚଳରେ ଆମେ ଭେଜି କହୁ। ଆପଣଙ୍କର ଅଞ୍ଚଳରେ ଏଇ ବୃକ୍ଷକୁ, ଏଇ ଲତାକୁ ଯୁକ୍ତକୁ କ'ଣ କହନ୍ତି ଆପଣ କହିବେ। ଦେଖନ୍ତୁ, ୟାର ସର୍ବାଙ୍ଗ ଆଜ୍ଞା ପତ୍ର ସବୁଆଡ଼େ ଆଜ୍ଞା ଖାଲି କଣ୍ଟକଯୁକ୍ତ। ଏଇ ଗଛକୁ ଆମେ ଭେଜି କହୁ। ଇଏ ଆଜ୍ଞା ଚକ୍ଷୁ ରୋଗ ପାଇଁ ବହୁତ ଉପକାରରେ ଲାଗେ ଏବଂ ବାତ ଦୋଷ ପାଇଁ ବହୁତ ଉପକାରରେ ଲାଗେ। ଇଏ ଆଜ୍ଞା ତାକୁ ସ୍ୱତନ୍ତ୍ର ଆମେ ଚୂର୍ଣ୍ଣ କରି ସର୍ବାଙ୍ଗକୁ ଯଦି ଆମେ ସେବନ କରିବା, ଆମର ଅନେକ ରୋଗ ଶୋକ ବ୍ୟାଧି, ଅନେକ ସମସ୍ୟା ଆଜ୍ଞା ଦୂର ହେବ। ତେଣୁକରି ଆଜ୍ଞା ମାନେ ଏଇଟା ମହାପ୍ରଭୁଙ୍କର ଆଜ୍ଞାରେ ଏଇ ଧରାଧାମରେ ବୃକ୍ଷଲତାମାନ ଜନ୍ମଗ୍ରହଣ କରି ଆଜ୍ଞା ମାନବର ସେବା ପାଇଁ ଏବଂ କୀଟାଣୁ ପତଙ୍ଗ ସମସ୍ତଙ୍କ ସେବା କରିବା ପାଇଁ ଏଇ ବୃକ୍ଷଲତା ଆଜ୍ଞା ଏଇ ଧରାଧାମରେ ଜନ୍ମଗ୍ରହଣ କରିଛି। ଏଇ ବୃକ୍ଷଲତାକୁ ନେଇକରି ଆମେ ଅନେକ ଔଷଧ ତିଆରି କରି ଆମେ ଅନେକ ରୋଗ ଶୋକ ବ୍ୟାଧି ଯନ୍ତ୍ରଣାର କଷ୍ଟରୁ ଆମେ ସମସ୍ତେ ମୁକ୍ତି ପାଇବା। ମୁଁ ଯାହା କହୁଛି ଆପଣମାନେ ଧ୍ୟାନ ଦେଇକରି ଶୁଣିବେ, କାହିଁକି ନା ଦେଖନ୍ତୁ ଗୋଟିଏ କଥା, ଆପଣ ଚେଷ୍ଟା କରନ୍ତୁ 7 ଦିନ କି 8 ଦିନ କିମ୍ବା 15 ଦିନ କିମ୍ବା ମାସେ ଆପଣ ଖାଆନ୍ତୁ, ଆପଣଙ୍କର ଶରୀର କେମିତି ଅଛି ଆପଣମାନେ ଜାଣିପାରୁଥିବେ। ଆପଣଙ୍କ ଶରୀର କେମିତି ଲାଗୁଛି, କେମିତି ଅସୁସ୍ଥ ଅଛି, ଆପଣଙ୍କର ଗଣ୍ଠିବାତ ଅଛି ନା ମିଳିମିଳିଆ ଅଛି ନା ଝିମା ବାତ ଅଛି ନା ମୁଣ୍ଡ ବିନ୍ଧା ନା ମାନସିକ ଦୁର୍ବଳତା ରହୁଛେ ଆଜ୍ଞା ମାନେ ଇଏ ଯାହା ବି ଅଛି, ଇଏ ଆଜ୍ଞା ସବୁ ସ୍ୱତନ୍ତ୍ର ଏଇଥିରେ ଆମେ ମେଡ଼ିସିନ କରାହେବା। ଏଥିରେ ଅନେକ ଜିନିଷ ଆଜ୍ଞା ପଡ଼ବା।
ଅନେକ ଆପଣମାନେ ୟାକୁ ନେଇକରି ସର୍ବାଙ୍ଗକୁ ଚୂର୍ଣ୍ଣ କରି କରି ଏଥିରେ ଆଜ୍ଞା ମାନେ ଅନେକ ଜିନିଷ ପଡ଼ିବା। ସେଥିରେ ଆଜ୍ଞା ମାନେ ଆମର ହେଲା ଗଣ୍ଠି ହଳଦୀ ଗୋଟିଏ ପଡ଼ିବ। ଆଜ୍ଞା ମାନେ ଅନେକ ଚେରମୂଳିକୁ ନେଇକରି ଏଥିରେ ଆଜ୍ଞା ଯାହାକି ଔଷଧୀୟ ଗୁଣ ତିଆରି କରାହୁଏ। ଇଏ 5-7ଟା ଲେଖା ଚେରମୂଳିରେ ଆଜ୍ଞା ମାନେ ୟାକୁ ଔଷଧ ପାଗ କରାହୁଏ। ତେଣୁକରି ଆଜ୍ଞା ମାନେ ଏଇ ବୃକ୍ଷମାନ ଆମର ଜୀବନ ରକ୍ଷା କରେ। ତେଣୁକରି ଏଇ ବୃକ୍ଷଲତାକୁ ନେଇକରି ଆଜ୍ଞା ମାନେ ସଦାସର୍ବଦା ଆପଣମାନେ ନିଜର ବାଡ଼ି ବଗିଚାରେ ବୃକ୍ଷଲତାକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ ଆଉ ତାହାକୁ ନେଇ ଆପଣ ସେବନ କରନ୍ତୁ। ଧୀରେ ଧୀରେ ଆପଣଙ୍କର ସମସ୍ୟା ଯାହା ଥିବ ଦୂର ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।